ଦାନ୍ତର ଯତ୍ନ ନେବା ପାଇଁ ଆମକୁ ଦିନକୁ ଦୁଇଥର ବ୍ରଶ କରିବା ନିହାତି ଦରକାର। ଯଦିଓ ଆମେ ସମସ୍ତେ ସକାଳେ ବ୍ରଶ କରୁଛେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଥରେ ବ୍ରଶ କରିବା ଉଚିତ ଅଟେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିପରି ନେବେ ଟୁଥବ୍ରଶ୍ର ଯତ୍ନ, କାହିଁକିନା ଦର୍ଶକ ବନ୍ଧୁ, ଏଇ ଟୁଥବ୍ରଶ ଦ୍ୱାରା ମଧ୍ୟ ଆମକୁ ଅନେକ ପ୍ରକାର ରୋଗର ସମ୍ଭାବନା ହୋଇପାରେ। ବ୍ରଶ କରିବା ପୂର୍ବରୁ ଟୁଥବ୍ରଶକୁ ପ୍ରଥମେ ପାଣିରେ ଭଲ ଭାବରେ ଧୋଇବା ଉଚିତ। ଏହାପରେ ଆପଣ ପେଷ୍ଟ ଲଗାଇ ବ୍ରଶ କରନ୍ତୁ, କାହିଁକିନା ଯଦି ଆପଣ ଏଭଳି ନ କରିବେ, ତେବେ ଏହା କରିବା ଦ୍ୱାରା ବ୍ରଶରେ ଜମା ହୋଇଥିବା ଜୀବାଣୁ ଦୂର ହୋଇନଥାଏ। ତେଣୁ ବ୍ରଶ କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ବ୍ରଶକୁ ଧୋଇ ନିଅନ୍ତୁ, ଏହାପରେ ବ୍ରଶ କରନ୍ତୁ। ଆଉ ସବୁବେଳେ ବ୍ରଶ କରିବା ପରେ ବ୍ରଶକୁ କଭର କରି ରଖିବାକୁ ଚେଷ୍ଟା କରନ୍ତୁ। ତା ସହିତ ପ୍ରତି 3ରୁ 4 ମାସରେ ଟୁଥବ୍ରଶ ପରିବର୍ତ୍ତନ କରାନ୍ତୁ ବା ବଦଳାନ୍ତୁ। ଆଉ ଦାନ୍ତ ଘଷି ସାରିବା ପରେ ଟୁଥବ୍ରଶକୁ ଏକ ଖୋଲା ସ୍ଥାନରେ ଶୁଖିବାକୁ ଦିଅନ୍ତୁ। ଆଉ ଟୁଥବ୍ରଶକୁ ସବୁବେଳେ ଉପର ମୁହାଁ କରି ରଖିବା ଉଚିତ ଅଟେ। ଟୁଥବ୍ରଶକୁ ଡ୍ରୟର କିମ୍ବା ମେଡ଼ିସିନ କ୍ୟାବିନେଟ୍ରେ ରଖନ୍ତୁ ନାହିଁ କେବେ ମଧ୍ୟ। ଆଉ ସବୁବେଳେ ମନେ ରଖିବେ, ଟୁଥବ୍ରଶକୁ କେବେ ମଧ୍ୟ ବାଥରୁମରେ ରଖିବେ ନାହିଁ। ବାଥରୁମ୍ ଠାରୁ ସବୁବେଳେ ଦୂରେଇ ରଖିବେ। କାହା ସହିତ ଟୁଥବ୍ରଶକୁ କେବେ ମଧ୍ୟ ସେୟାର କରନ୍ତୁ ନାହିଁ। ଆର୍ଦ୍ର ପରିବେଶରେ ଟୁଥବ୍ରଶ ରଖନ୍ତୁ ନାହିଁ, କାରଣ ଏହା ଜୀବାଣୁ ବୃଦ୍ଧିରେ ସହାୟକ ହୋଇଥାଏ। ଆଉ ବ୍ରଶକୁ ଭଲ ଭାବେ ଶୁଖେଇବା ପରେ ତାକୁ କଭର କରି ରଖନ୍ତୁ।